ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯିବ? ସେ ତ ଯାହା ତାମିଲ ବାବୁ ତାଙ୍କୁ ମାଇକ୍ରୋଫୋନରେ ପ୍ରମ୍ପଟିଂ କରୁଛନ୍ତି, ସେ ସେୟା କହୁଛନ୍ତି। ଏଇ ତାମିଲ ବାବୁ ଅବଶ୍ୟ ଜାଣିନାହାନ୍ତି ଯେ ସ୍ୱର୍ଗତ ବିଜୁ ଅଙ୍କଲଙ୍କର ଆଉ ମୋ ସ୍ୱର୍ଗତ ପିତା ଡକ୍ଟର ବଂଶୀଧର ପଣ୍ଡାଙ୍କର କ'ଣ ସମ୍ପର୍କ ଥିଲା। ବହୁ ଦଶନ୍ଧି ଧରି ଶିଳ୍ପ ଜଗତରେ ଡକ୍ଟର ବଂଶୀଧର ପଣ୍ଡା ହଜାର ହଜାର ପରିବାରଙ୍କୁ ନିଯୁକ୍ତି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ପରିବାର ଉପରେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ରାଜନୀତିକୁ ଆସିନାହିଁ ସମ୍ପତ୍ତି ଅର୍ଜନ କରିବା ପାଇଁ। 30 ବର୍ଷରେ କେହି ଜଣେ ବି ଗୋଟେ ଉଦାହରଣ ଦେଇପାରିବେ ନାହିଁ ଯୋଉଠି ମୁଁ ନିଜର ପାଇଁ କୋଉଠି କରିଛି। ଇଏ ତାମିଲ ବାବୁ ଏହା ମଧ୍ୟ ଜାଣିନାହାନ୍ତି ଯେ ଯୋଉ ଘରେ ନବୀନ ବାବୁ ରହୁଛନ୍ତି ଏଠି ଓଡ଼ିଶାରେ ନବୀନ ନିବାସରେ ଆଉ ଦିଲ୍ଲୀରେ ଔରଙ୍ଗଜେବ ରୋଡରେ, ସେଟା 1979 ମସିହାରେ ନିଲାମ ହେବାକୁ ଯାଉଥିଲା, ଯେତେବେଳେ ବିଜୁ ଅଙ୍କଲ ମୋ ପିତାଙ୍କୁ ନିବେଦନ କରିଲା ପରେ ମୋ ପିତା ତାଙ୍କର ଯୋଉ ଲୋନ୍କୁ ରିପେମେଣ୍ଟ କରିକି ପର୍ସନାଲ ଗ୍ୟାରେଣ୍ଟିକୁ ରିଲିଭ୍ କରିକି ଘର ଦୁଇଟି ନିଲାମରୁ ବଞ୍ଚେଇଲେ। ଯୋଉ ସମ୍ପତ୍ତି କଥା ସେ କହୁଛନ୍ତି, ସେ ତାଙ୍କ ନିଜ ସମ୍ପତ୍ତିକୁ ଦେଖିବା କଥା, ଯୋଉଠି ସେ ରହୁଛନ୍ତି ସେଟା ସମ୍ଭବ ହେଇନଥାନ୍ତା ଯଦି ଆମ ପରିବାରର ସେଠି କିଛି ଅବଦାନ ନଥାନ୍ତା। ମୁଁ ଭାବୁଛି ଏମିତି ପର୍ସନାଲ ଆଟାକ୍ କରିବା ଉଚିତ ନୁହଁ। କେନ୍ଦ୍ରାପଡ଼ା ପାଇଁ ମୁଁ କ'ଣ ପରିଶ୍ରମ କରିଛି, ପିଇବା ପାଣିର ପ୍ରକଳ୍ପ 54ଟି ଯୋଉ ଲାଗିଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ କହିଲା ଯେ ପୁରା ଦେଶରେ ସେଟା ବେଷ୍ଟ। 24ଟା ଯୋଉ ମିନି ଷ୍ଟାଡିୟମ ହେଇଥିଲା, ଯୋଉ ରେଳ ଲାଇନ୍ ଆସିଲା, ଯୋଉ ଶହ ଶହ ଲୋକଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ମୁଁ ସାଂସଦ ନଥାଇକି ମଧ୍ୟ କେନ୍ଦ୍ରାପଡ଼ାଙ୍କ ଲୋକଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି। ସେମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି, ମୁଁ ଚିରକୃତଜ୍ଞ।